ନମସ୍କାର। ଉତ୍ତମ ସ୍ୱାସ୍ଥ୍ୟ ଯୋଗୁଁ ଆମେ ସଫଳତାର ଶୀର୍ଷରେ। ରାଷ୍ଟ୍ରୀୟ ବାଲ କାର୍ଯ୍ୟକ୍ରମ ଜରିଆରେ ଆଜି ଆୟୁଷ ଡକ୍ଟରମାନେ ଆଜି ଗଣଧାରଣାରେ। ରାଜ୍ୟର 1200 ଡକ୍ଟର, ଆୟୁଷ ଡକ୍ଟର ଆଜି ଗାନ୍ଧୀ ମାର୍ଗରେ। ସରକାରଙ୍କର ଉଦାସୀନତା ପାଇଁ ଆଜି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା, କ'ଣ ରହିଛି ସେମାନଙ୍କର ଦାବି, କ'ଣ ରହିଛି ସରକାରଙ୍କର ଉଦାସୀନତା ବିଷୟରେ।
ମୋ ନାଁ ଡକ୍ଟର ଅରୁନ୍ଧତୀ ସ୍ୱାଇଁ, ପିପିଲି ବ୍ଲକର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ କାର୍ଯ୍ୟରତ ଅଛି ପୁରୀ ଜିଲ୍ଲାର। ବର୍ତ୍ତମାନ ଆଜି ଆମେ ସମସ୍ତ ଆୟୁଷ ଡକ୍ଟର ଆରବିଏସ୍କେର ଭାଇ ଭଉଣୀମାନେ ଆଜି ଏଠି ରାଜରାସ୍ତାରେ ଏକତ୍ରିତ ହୋଇଛୁ। ଏଇଥିପାଇଁ କି ବିଗତ 7 ବର୍ଷ ଧରି ହେଲାଣି ଆମେମାନେ ସମସ୍ତେ ସରକାରଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ ଦରକାର ହେଲା, ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ତାଙ୍କୁ ସମ୍ମୁଖୀନ କରିଛୁ, ସାମ୍ନା କରିଛୁ, କୌଣସି ପ୍ରକାର କେବେ ମାନେ ଅପୋଜିଟ୍ରେ ଯାଇନୁ ବି। ତଥାପି ଆଜି ସବୁ କାର୍ଯ୍ୟ କରିସାରିଲା ପରେ ମଧ୍ୟ ଆମକୁ ନା ସମାନ କାମକୁ ସମାନ ଦରମାର ସୁଯୋଗ ମିଳୁଛି, ନା ସ୍ଥାୟୀ ନିଯୁକ୍ତିର କୌଣସି ପ୍ରକାର ଆଭାସ ଅଛି, ନା ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ବର୍ତ୍ତମାନର ବେତନ ଏତେ ସାରି ମାନେ ଏତେ ସ୍ୱଳ୍ପ ହେଇଯାଇଛି, ଆମ CSC ଲେବୁଲରେ ବି ଯେଉଁମାନେ ଚତୁର୍ଥ ଶ୍ରେଣୀର ବର୍ଗ, ଚତୁର୍ଥ ବର୍ଗର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କଠୁ ବି ଆମର ସ୍ୱଳ୍ପ ଦରମା ହେଉଛି, ଯେଉଁଥିପାଇଁ କି ଆମକୁ ନିଜକୁ ଗୋଟେ ମାନସିକ ସ୍ତରରେ ନିଶ୍ଚିତ ଭାବରେ ଗୋଟେ ଚାପ ବି ଏଇଟା ପକାଉଛି। ତ ସେଥିପାଇଁ ଆମେମାନେ ଡାକ୍ତରର ମାନ୍ୟତା ପାଇକି ବି ଡାକ୍ତର ତ ଭଳିଆ ଯଦି ସ୍ୱଳ୍ପ ବେତନରେ ଆମେ ରହିବୁ, ନିହାତି ଆମର ଗୋଟେ ଆମ ସ୍ୱାଭିମାନର ପ୍ରଶ୍ନ ଏଇଟା ଉଠୁଛି। ତେଣୁ ମୁଁ ସରକାରଙ୍କୁ ମାନେ ନିବେଦନ କରୁଛି କି ଆମକୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତିର ବାର୍ତ୍ତା ଦିଅନ୍ତୁ ଆଉ ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆମେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଡାକ୍ତର ହେଇକି ବର୍ତ୍ତମାନ ରାଷ୍ଟ୍ରୀୟ ବହୁମୁଖୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଭଳି ଆମେ କାର୍ଯ୍ୟ କରି ଆସୁଛୁ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରୀ ଜିଲ୍ଲାରେ ଏବେ ବର୍ଷେ ତଳେ ଫନି ହେଲା, ମାନେ ସବୁଦିନ ଦିନ ରାତି 24 ଘଣ୍ଟା ଆମେ ସବୁ ଭାଇ ଭଉଣୀମାନେ ଏକତ୍ରିତ ହେଇକି ସବୁ କାମ କରିଛୁ। ଆଜି କୋଭିଡ଼ ହେଲା, ଡୋର୍ ଟୁ ଡୋର୍ ସର୍ଭିସ୍ ବି ଦେଲୁ, ଆଜି ଭ୍ୟାକ୍ସିନେସନ୍ କାମ ହେଉଛି, ତା ବି ଆମେ କରୁଛୁ। ତ କୌଣସି କାର୍ଯ୍ୟରେ ତ କେବେ ଆମେ ବୈମୁଖ ମନୋଭାବ ଦେଇନୁ, କିନ୍ତୁ ସରକାର ବି ଆମକୁ ନ ଦିଅନ୍ତୁ। ମୁଁ ଚାହୁଁଛି କି ସରକାର ଆମର ଏଇ ଆପଣଙ୍କ ମାଧ୍ୟମରେ ଆମ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚୁ। ବାସ୍ତବରେ ଆଜି ଗୋଟେ ଗ୍ରାସ୍ ଲେବୁଲରୁ ଆରମ୍ଭ କରି ଯେକୌଣସି ସ୍ୱାସ୍ଥ୍ୟ ସେବାର ଯାହା କାମ ଅଛି, ଆମେ ସବୁ କାର୍ଯ୍ୟରେ ନିୟୋଜିତ ଥାଉ ରହୁଛୁ ଆଉ ଆମକୁ ଆମର ସମ୍ମାନ ଆମକୁ ମିଳୁ, ଏତିକି ମୋର କହିବାର କଥା।
ଡକ୍ଟର ରବୀନ୍ଦ୍ର ସେଠୀ, ଷ୍ଟେଟ୍ ଆରବିଏସ୍କେ ଆୟୁଷ ଡକ୍ଟର ଆସୋସିଏସନର ସମ୍ପାଦକ ଅଛି। ଦେଖନ୍ତୁ, ଆରବିଏସ୍କେ ତାର ମ୍ୟାଣ୍ଡେଟୋରୀ କାମ ଯାହା ଅଛି, ତା ଛଡ଼ା ଆପଣଙ୍କର ନ୍ୟାଚୁରାଲ କାଲାମିଟିସ୍ ହେଉ, ଆପଣଙ୍କର ମାନେ ଡିଜିଜ୍ ଆଉଟବ୍ରେକ୍ ହେଉ, ସେ ଏପିଡେମିକ୍ ହେଉ କି ପାଣ୍ଡେମିକ୍ ହେଉ, ଆପଣ ଦେଖିବେ ଫାଷ୍ଟ ଯଦି ହେଲ୍ଥ ଡିପାର୍ଟମେଣ୍ଟର କେଉଁ ଲୋକ ଯଦି ଲୋକଙ୍କ ପାଖରେ ଛିଡ଼ା ହେଇଛି, ସେ ହେଉଛି ଆରବିଏସ୍କେ ଆୟୁଷ ଡକ୍ଟର। ତ ଏତେ ସବୁ କାମ କଲା ପରେ ବି ସରକାର ଆମକୁ କ'ଣ ପାଇଁକି ଏମିତି ରଖିଛନ୍ତି ଆଉ କ'ଣ ପାଇଁକି ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ କମ୍ ଦରମା ଦେଉଛନ୍ତି ଆଉ ରେଗୁଲାରାଇଜେସନ୍ କରୁନାହାନ୍ତି, ସେଇଟା ତ ଆମେ ଜାଣିନୁ। କିନ୍ତୁ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ସରକାର ଟିକେ ଆମ ପ୍ରତି ମାନେ ଦୃଷ୍ଟି ଦିଅନ୍ତୁ ଆଉ ଆମକୁ ଯଥାଶୀଘ୍ର ନିୟମିତ କରାନ୍ତୁ ଏବଂ ଆମକୁ ଯାହା ସବୁ ସରକାରୀ ସୁବିଧା ଅଛି ଅନ୍ୟମାନଙ୍କୁ ଦିଆଯାଉଛି, ସେଇଟା ଆମକୁ ଦିଅନ୍ତୁ।
ଡାକ୍ତର ସୁଶୀଲ କୁମାର ମହାପାତ୍ର, ଆରବିଏସ୍କେ ଆୟୁଷ ଡକ୍ଟର ସଂଘର ସଭାପତି। ଆମେ 1200ରୁ ଉର୍ଦ୍ଧ୍ୱ ଆରବିଏସ୍କେ ଆୟୁଷ ଡକ୍ଟର ଏଠି ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଏହାର କାରଣ ହେଉଛି, ଆମେ 7 ବର୍ଷରୁ ଅଧିକ ହେଲାଣି ସରକାରଙ୍କ ରୋଗୀ ସେବା କରିଆସୁଛୁ ତଥା ଆମ ସାଙ୍ଗରେ ଅଛନ୍ତି MHU converted RBSK AYUSH doctor, ଯେଉଁମାନେ କି 10 ବର୍ଷରୁ ଅଧିକ ସମୟ ବି ଆମ ସାଙ୍ଗରେ କାମ କରି ଆସୁଛନ୍ତି। ତେଣୁ ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦେଇ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଟିକେ ଚିନ୍ତା କରନ୍ତୁ। ଏଭଳିକି କୋଭିଡ଼ ପରିସ୍ଥିତିକୁ ସମ୍ଭାଳିଥିଲେ ଆକ୍ଚୁଆଲି ଆରବିଏସ୍କେ ଆୟୁଷ ଡକ୍ଟରମାନେ। ଆଜି ଯଦି କୋଭିଡ଼ ମାନେ କିଏ ଗ୍ରାସ ରୁଟ୍ ଲେଭେଲରେ କାମ କରିଛି, ସେ କେବଳ ଆରବିଏସ୍କେ ଆୟୁଷ ଡକ୍ଟର। ଆମର ଡକ୍ଟର ଦେବାଶିଷ ସେ ଏକ୍ସପାୟାର୍ଡ଼ କରିଗଲେ କୋଭିଡ଼ ପାଇଁ। ତେଣୁ ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଆମର ମାନେ ଯେଉଁ ଦାବି ଅଛି ରେଗୁଲାରାଇଜେସନ୍, ତାକୁ ଟିକେ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ମୋ ନାଁ ଡକ୍ଟର ଲିପିକା ମହାପାତ୍ର, ମୁଁ ଆରବିଏସ୍କେ ଡକ୍ଟର ଅଛି ଆଉ ବାଳକାଟି ସିଏଚସିରେ ପୋଷ୍ଟେଡ଼। କିଏ ସେଇଟା ଦେଖନ୍ତୁ, ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଇଥିଲା, ଗ୍ରାଉଣ୍ଡ ଲେଭେଲରେ ମାନେ ଯେତେବେଳେ ଗୋଟିଏ ମାସ୍କଟେ ବି ପ୍ରୋଭାଇଡ଼ କରାହେଉନଥିଲା, ଆମେ ସେଇ ସ୍ତରରେ କାମ କରିକି ଆସିଛୁ ଆଜ୍ଞା। ଫ୍ରମ୍ ଫିଲ୍ଡ ମାନେ ଆଶାକୁ ଇଏ କରିବାଠୁ ଆରମ୍ଭ କରିକି ଆମର ଆରଆରଟି ହିସାବରେ ମୁଁ କାମ କରିଛି। ଆଣ୍ଡ ଇଭେନ୍ ଆମର ଯେତେ ଏଇ ଯେଉଁ ଏବେ କହୁଛନ୍ତି ଭୁବନେଶ୍ୱର ମାନେ ମହାନଗର ଆମର ସ୍ମାର୍ଟ ସିଟି, ବିଏମ୍ସିରେ ମଧ୍ୟ ଆମେ କାମ କରିଛୁ ଆସିକି। ସବୁଥିରେ କାମ କରିକି ଫ୍ରମ୍ ପ୍ରିଭେନ୍ସନ୍ ଟୁ ଆଜି ଏଇ ସ୍ତର ଆସିଛି, ଯେତେବେଳେ କି ଆପଣମାନେ ଖୋଲା ଇଏରେ ବୁଲି ପାରୁଛନ୍ତି ସମସ୍ତେ। ଯେଉଁ ସମୟରେ ଲୋକମାନେ ଘରୁ ବାହାରୁ ନଥିଲେ, ଡରିକି ରହିଥିଲେ, ଆମେ ସେଇ ସମୟରେ ଖରା ତରାରେ ଯାଇକି କାମ କରିଥିଲୁ। ଆଉ ଆଜି ଯେତେବେଳେ ଆମେ ଆମର ଦାବି ପାଇଁ ମାଗୁଛୁ, ମୁଁ କହିବା କଥା ଆମର ଭୂମିକାଟା ସବୁବେଳେ କାହିଁକି ଭୁଲେଇ ଦେଉଛନ୍ତି ସମସ୍ତେ, ମାନେ ସେଇଟା କାହିଁକି ଲାଇମଲାଇଟ୍କୁ ଆସୁନି? ମୁଁ ଚାହୁଁଛି ଓଡ଼ିଶାର ଯେତେ ସବୁ ମାନେ ଜନସାଧାରଣ ଅଛନ୍ତି ସେମାନେ ଜାଣନ୍ତୁ ଯେ ପ୍ରକୃତରେ ଆଜି ଯେଉଁ ସେମାନେ ମାନେ ବାହାରେ ବୁଲି ପାରୁଛନ୍ତି କି ଯାଇପାରୁଛନ୍ତି କି ମାନେ ଖୋଲା ମାନେ ଇଏରେ ନିଶ୍ୱାସ ନେଇପାରୁଛନ୍ତି କାହା ଯୋଗୁଁ? ଆମରି ମୋ ପରି ଏମିତି ଆମର ମାନେ କେତେ କେତେ ଆୟୁଷ ଡାକ୍ତର ଅଛନ୍ତି ଆରବିଏସ୍କେରେ, ଯେଉଁମାନେ କି ଦିନ ରାତି ଖଟିଛନ୍ତି। ଆମେ ଯେତେବେଳେ କାମ କରୁଥିଲୁ ଏଇ ବିଏମ୍ସିରେ ଭୁବନେଶ୍ୱରରେ, ଆମ ସକାଳେ ଆମେ ପଶୁଥିଲୁ, ଆମେ ଆଉ ତାପରେ ଆଉ ଦିନ ଦେଖିପାରୁନଥିଲୁ। ରାତି କେତେ ସମୟରେ କାମ କରିକି ଆସିଛୁ ସେଟା ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଆମର ପରିବାରକୁ ଏତେ ବିପଦରେ ଛାଡ଼ିକି ମାନେ ଆପଣ ସମସ୍ତଙ୍କ ପାଇଁ ମାନେ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଆମେ ଏତେ କାମଟା କଲୁ, ତାହେଲେ ଆମକୁ ଏଇ ଯେଉଁ ନିମ୍ନ ସ୍ତରର ଦରମା କ'ଣ ଆମର ଏଇଟା ମାଗିବାଟା ଏଇଟା ଆମର ହକ୍ ନୁହେଁ କି? ଆମେ ହେଉଛି ସମାନ କାମର ସମାନ ଦରମା। ଆମେ ଯଦି ଏତେ କାମ କରୁଛୁ, ଆମେ କହୁନୁ ଏଇଟା ଆମ ଡ୍ୟୁଟି, ଆମେ କହୁଛୁ ହଁ ଠିକ୍ ଅଛି, ଆମେ କିଛି ମାନେ ଇଏ କରୁନୁ କି ଆମେ ବହୁତ ଗୁଡ଼ିଏ କାମ ଇଏ କରୁଛୁ, କିନ୍ତୁ ଏଇଟା ଜନସାଧାରଣ ଡିସାଇଡ଼୍ କରୁ କି ପ୍ରକୃତରେ ଯଦି ଆମେ କାମ କରିଛୁ ତାହେଲେ ଆମେ ଯେଉଁ ଆଜି ଦାବି କରିଛୁ ଯେ ସମାନ କାମର ସମାନ ଦରମାଟା, ସେଇଟା କ'ଣ ଭୁଲ ନା ଠିକ୍? ମୁଁ ଖାଲି ଏଇଟା ଗୋଟେ ପ୍ରଶ୍ନ ପଚାରୁଛି ଜନସାଧାରଣଙ୍କ ପାଇଁ, that's all.
ମୁଁ doctor Uttam Kumar Das, Mayurbhanj district association president, ଆମ RBSK and MHU ଚାପ୍ଟରର। ଆଜି ଆମେ ଆସିଛୁ, ଆପଣମାନେ ଦେଖୁଛନ୍ତି, ଆମର ନ୍ୟାଯ୍ୟ ଅଧିକାର ପାଇଁ, ଆମ ମୌଳିକ ଅଧିକାର ପାଇଁ। ଆଜି ଆମେ ଡାକ୍ତର ହୋଇ ରାଜରାସ୍ତାରେ ଯେଉଁ ଆମେ ଆଜି ଓହ୍ଲେଇଛୁ, ଆମକୁ ଦୁଃଖ କ୍ଷୋଭର ସହିତ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, କେବଳ ଯୋଦ୍ଧାକୁ ଯୋଦ୍ଧାର ମାନ୍ୟତା ଦେଲେ ହେବନି। ଯୋଦ୍ଧା ସେତେବେଳେ ଯୋଦ୍ଧା ହେଇପାରେ ଯେତେବେଳେ ଖାଇ ପିଇ ତାର ବଳ ବଢ଼େ, ସେ ଅନ୍ୟକୁ ସେବା ଦେଇପାରେ। ଜଣେ ସେବା କେତେବେଳେ ଦେବ? ଯେତେବେଳେ ନିଜେ ଜଣେ ଫିଟ୍ ରହିବ, ଯେତେବେଳେ ନିଜେ ମାନସିକ ଭାବରେ ଠିକ୍ ରହିବ, ନିଜ ପରିବାରକୁ ଠିକ୍ ଦେଖିପାରିବ, ସେ ଅନ୍ୟକୁ ଠିକ୍ ଭାବରେ ଦେଖିପାରିବ। ଯଦି ଜଣେ ନିଜେ ଦୁର୍ବଳ ହେଇପାରିଥିବ, ନିଜେ ଦୁର୍ବଳ ହେଇ ନିଜ ପରିବାରକୁ ଠିକ୍ ଦେଖିପାରୁନଥିବ, ସେ ସମାଜର କ'ଣ ଦାୟିତ୍ୱ ନେବ? ତାପରେ ବି ଆମେ ଦାୟିତ୍ୱ ନେଉଛୁ। ଆମର ଏଇଟା ଆମକୁ ସରକାର ଭଗବାନ ଆମକୁ ଯେଉଁ ଦେଇଛନ୍ତି ଗୁରୁ ଦାୟିତ୍ୱ, ଆମେ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମ୍ପନ୍ନ କରୁଛୁ। ନୟାଗଡ଼ଠୁ ଆରମ୍ଭ କରନ୍ତୁ, କାଳିଆବଳିଆଠୁ ଆରମ୍ଭ କରନ୍ତୁ, କିମ୍ବା କେବିକେର ହାର୍ଡ଼ ଟୁ ରିଚ୍ ଏରିଆ ଯେଉଁଠି ଜାପାନୀ ଜ୍ୱରଠୁ ଆରମ୍ଭ କରନ୍ତୁ, ଯାହା ବି ଆପଣ ଦେଖନ୍ତୁ, ଯେଉଁଠି ଦେଖିବେ RBSK and MHU। ଅପହଞ୍ଚ ଇଲାକାରେ ଯଦି ଆଜି କିଏ ସ୍ୱାସ୍ଥ୍ୟ ସେବା ଦେଉଛି, ସେ ହେଉଛି RBSK MHU। କେଉଁଠି ଖଟିଆରେ ବୁହା ହେଉଛି, କେଉଁଠି 5-6 କିଲୋମିଟର ନଦୀ ସ୍ରୋତ ପାରି, ପାହାଡ଼ ପର୍ବତକୁ ପାରି। ଆପଣମାନେ ଟିଭିରେ, ଆପଣମାନେ ମିଡ଼ିଆ ଚ୍ୟାନେଲ୍ ମାନେ ଆମକୁ ହାଇଲାଇଟ୍ କରୁଛନ୍ତି। ସରକାରଙ୍କ ପାଖକୁ କଥା ଯାଉଛି। ସରକାର ଆମର ବାପା ମା ସଦୃଶ। ସରକାରଙ୍କୁ ନିବେଦନ, ଅନୁରୋଧ, ଆପଣ ଚାହିଁଲେ ଓଡ଼ିଶା ଭଳି, ଓଡ଼ିଶା ବର୍ତ୍ତମାନ ଏକ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ। ଏ ବିକଶିତ ରାଜ୍ୟର ସମ୍ମାନ ରଖିବା ପାଇଁ ଡାକ୍ତରକୁ ଯେଉଁ ସମ୍ମାନ ଦିଆଯାଏ, ସେ ସମ୍ମାନ ଦିଅନ୍ତୁ। ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇବା କେବେ ବି କୌଣସି ରାଜ୍ୟ ପାଇଁ ଗୋଟେ ଶୋଭନୀୟ ନୁହେଁ। ଡାକ୍ତରମାନେ ହେଉଛନ୍ତି ସମାଜର ସେବା ଦେବାର ପ୍ରମୁଖ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ମୌଳିକ ଅଧିକାର। ଯେଉଁମାନେ ମୌଳିକ ଅଧିକାର ଦେଉଛନ୍ତି, ସେମାନଙ୍କୁ ଆଗେ ତାଙ୍କ ଅଧିକାରକୁ ଦିଅନ୍ତୁ, ତାଙ୍କ ଅଧିକାରରୁ ବଞ୍ଚିତ ରଖନ୍ତୁନି ସରକାର। ସରକାର ଆପଣଙ୍କୁ ଡାଇରେକ୍ଟ ହେଉ, ଇନଡାଇରେକ୍ଟ ହେଉ, ଆମେ ମଧ୍ୟ ସାହାଯ୍ୟ କରୁଛୁ। ଆମେ ମଧ୍ୟ ଆମ କାମ ଦ୍ୱାରା ଦେଖାଇ ପାରୁଛୁ ଯେ ଆମ ସରକାର ଆମକୁ ଏତିକି ଦରମା ଦେଉଛନ୍ତି ବୋଲି ଆମେ ତାର 10 ଗୁଣ କାମ କରି ଦେଖାଉଛୁ। ତ ତା ବଦଳରେ ଆମକୁ ଦୟାକରି ଆମର ପ୍ରାପ୍ୟଟେ ଦିଅନ୍ତୁ। ଆମେ ଜାଣିଛୁ ଆପଣ ଚାହିଁଲେ ପାରିବେ, ଆପଣଙ୍କ ପାଖକୁ ଆମ ଭଏସ୍ ପହଞ୍ଚି ପାରୁନୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ଏ ମିଡ଼ିଆ ସାର୍ମାନେ ଯେଉଁ ଆମକୁ ଆସି ଆଜି ସାହାଯ୍ୟ କରୁଛନ୍ତି, ଆପଣମାନେ ଏଇ ନ୍ୟୁଜ୍ଟିକୁ ଦେଖନ୍ତୁ ଏବଂ ଆମକୁ ଆମ ମୌଳିକ ଅଧିକାର, ନ୍ୟାଯ୍ୟ ଅଧିକାରକୁ ବଞ୍ଚିତ କରନ୍ତୁ ନାହିଁ। ଆମ ପରିବାର ସୁସ୍ଥ ରହିଲେ ଆମେ ସମାଜକୁ ସୁସ୍ଥ ରଖିବୁ।
ଜାତୀୟ ସ୍ୱାସ୍ଥ୍ୟ ମିଶନରେ RBSK ଆୟୁଷ ଡକ୍ଟର ଆଜି ରାଜରାସ୍ତାରେ, ସମାନ କାମକୁ ସମାନ ଦରମା। ପ୍ରକୃତରେ କହିବାକୁ ଗଲେ ଆମ ପାଖରେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କଠୁ ଟିକେ ଖାଲି ପଚାରିବା, କ'ଣ କୋଭିଡ ଯୋଦ୍ଧା ଆପଣ?
ହଁ, ଆମେ ଆଜ୍ଞା ଆପଣ ଯାହା କହିଲେ, ଆମେ RBSK doctor ଯେଉଁମାନେ କି ଆମେ ସମସ୍ତେ ଏଠି ଆଜି ଏକାଠି ହେଇକି ଅଛୁ, କାମ କରିଛୁ ମଧ୍ୟ। ଆମକୁ ଗୋଟେ ଆଖ୍ୟା ଦିଆଯାଇଥିଲା କୋଭିଡ ଯୋଦ୍ଧା ବୋଲି। କୋଭିଡ ଯୋଦ୍ଧା ସତ, ହେଲେ ଦରମା ବେଳକୁ ସବୁବେଳେ ସେଇଟା ଅଧା ଆଜ୍ଞା।
ହଁ, ଆପଣମାନେ ଶୁଣିଥିବେ, କୋଭିଡ ଯୋଦ୍ଧା ସତ କିନ୍ତୁ ଦରମା ଅଧା। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉଦାସୀନତା ଏବଂ ଏହା କହିବାକୁ ପଡ଼ିବ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଥିବା ସମୟରେ RBSK ଆୟୁଷ ଡକ୍ଟରଙ୍କର କାର୍ଯ୍ୟକ୍ଷମ କ୍ଷମତା ବୃଦ୍ଧି କରିଛି। ରାଜ୍ୟ ସରକାରଙ୍କର କୋଭିଡକୁ ଆଜି ଚରମ ଶୀର୍ଷରେ ପହଞ୍ଚାଇଛି, ଏକ ନମ୍ବର ରାଷ୍ଟ୍ର ହେବାର ଗୌରବ ମର୍ଯ୍ୟାଦା ପ୍ରଦାନ କରିଛି, କିନ୍ତୁ କୋଭିଡ ଯୋଦ୍ଧା ଦରମା ଅଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନ ପ୍ରଧାନଙ୍କ ସହିତ ମୁଁ Arun Kumar Sahu, N9 Times.
Please like, share and subscribe to our channel, and your comments are valuable as well.